କାମ ନାହିଁ, ସକାଳୁ ଚଲେଇଛ ରିଲ୍ସ। ହଁ, ଏରେ ଟାଇମ୍ 8ଟା ହେଇଛି, ତମ ରିଲ୍ସ ଚାଲିଛି।
ଗୁଡ୍ ମର୍ଣ୍ଣିଂ। ଆମ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ ଆଉ ସବସ୍କ୍ରାଇବ୍
ହଁ, ଟଙ୍କା ସକାଳ ମାନେ 8ଟା ହେଇଛି।
ଜୟ ଜଗନ୍ନାଥ।
ହଁ, ଯାଉଛି। ଆରେ ବାଡ଼ିଆ ବାଡ଼ି କଣ ହଉଛ?
ହେଲାନି କହିଚାଲି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଆପଣଙ୍କ ନ୍ୟୁ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ସକାଳୁ ମାନେ ଗୁଡି ଆଜି ମୋତେ ଶୁଆଇ ଦେଉନି, କାରଣ ତାର ରିଲ୍ସ ତିଆରି ହେବା ପାଇଁକା। କାରଣ ମାମୁଙ୍କର ତ ଆଜି କାମ ସରିଗଲା, ମାନେ କାଲି ରାତିରୁ କାମ ସରିଗଲାଣି। ଆଉ ମାମୁଁ ଏବେ ଯିବାକୁ ବାହାରିଲାଣି, ସେଥିପାଇଁକା ମାନେ ସକାଳୁ ଆଜି ଉଠିଛି, ମାନେ ରିଲ୍ସ କରିବା ନା ରିଲ୍ସ କରିବା। ଆଉ ମୁଁ ଯେମିତି ନ ଉଠିଲି, ଏବେ ଯାଇକି ସେ ତା ସାଙ୍ଗକୁ ଡାକି ନେଇ ଆସି ଖୁସିକି, ଆଉ ସେପଟେ ତାଙ୍କ ରିଲ୍ସ ଚାଲିଛି, ଆପଣମାନେ ଦେଖିସାରିବେଣି। ଆଉ ଏବେ ମାମୁଁ ବି ବାହାରିକି ରେଡ଼ି ହେଇଗଲାଣି ଯିବା ପାଇଁକା। ଆଉ ମାନେ ବହୁତ ମିସ୍ କରିବି ଆଜି, କାରଣ 2-4 ଦିନ ବହୁତ ମଜାମସ୍ତି ଚାଲିଥିଲା, ଆପଣମାନେ ତ ଦେଖିଥିବେ ଭିଡ଼ିଓରେ। ଆଉ ଏବେ ଯାଉଛି ମାମୁଁକୁ ଛାଡ଼ି ଦେଇକି ଆସୁଛି। ଆଉ ଗୁଡି ବି ସେପଟେ ରେଡ଼ି ହେଇଗଲାଣି, ଆଉ ମାମୁଁ ବି ରେଡ଼ି ହେଇଗଲାଣି ଆଉ ଯିବା ପାଇଁକା। ଆଉ ଏବେ ଯାଉଛି ଛାଡ଼ି ଦେଇକି ଆସିବି, ତାପରେ ଦେଖିବା ଦିନ ଭର ତ ଆଜି ପଡ଼ିଛି, ଦେଖିବା କିଛି ପ୍ଲାନିଂ କରିବା। ଫାଷ୍ଟ ଯାଉଛି ଛାଡ଼ି ଦେଇକି ଆସିବି, ନହେଲେ ଏଇନା ପୁଣି। ବର୍ତ୍ତମାନ ଏବେ ବାହାରିଲେ ଗୁଡି ଘରକୁ ଯିବେ, ସଜ ହେଇକି ବାହାରି ପଡ଼ିଲଣି। ଆଉ ଏପଟେ ଖୁସି ବି ଠିଆ ହେଇଛି, ଦେଖିବାକୁ ଆଇଛି, ବାଏ ବାଏ କରିବା। ଖୁସି ଆସିଛି ଆଉ ଦୁଃଖରେ ତା ସାଙ୍ଗ ପଳଉଛି, ଆଉ ମନ ଦୁଃଖରେ ଠିଆ ହେଇକି ଦେଖିବାକୁ ଆସିଛି। ଆରେ କଣ କିରେ? ଆଉ ଏପଟେ ମାମୁଁ ବି ଆସିଲଣି, ଏପଟେ ମାମୁଁ ଆସିଛନ୍ତି, ଏବେ ବାହାରିଲଣି ଯିବାକୁ ଘରକୁ। ଆଉ ଜିନିଷପତ୍ର ବି ରେଡ଼ି, ଆଉ ଗୁଡି ବି ରେଡ଼ି। ଦେଖନ୍ତୁ ଦୁଃଖ ମୁହଁ, ଦୁଃଖିଆ କିଏ ହେଲା ଘର ଛାଡ଼ି ଗଲାବେଳେ କାନ୍ଦି, ତୁ ହସୁଛୁ କଣ?
ଘରକୁ ଯାଉଛି, କାହିଁକି ଆଉ ଆସିବିନି?
ଗୁଡି ନାହିଁ।
ଟାଟା।
ଟାଟା।
ପଇସା।
କେତେ ଟଙ୍କା ଦେଲା ମାଉସୀ?
30 ଟଙ୍କା।
30 ଟଙ୍କା ମାତ୍ର ନାନୀ ଦେଇଛି।
5 5 20, 20, 5 25।
ଏ ଟାଟା କର। ହଁ ଅଛି। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆପଣମାନେ ଦେଖିଲେ ଏବେ ଗୁଡ଼ି ତ ପଳେଇଲା, ଆଉ ତାକୁ ଆଜି ବହୁତ ମିସ୍ କରିବି। ଆଉ ମୁଁ ଏବେ ଯାଉଛି ଗାଧେଇ ପଡ଼ିବି, କାରଣ ଏପର୍ଯ୍ୟନ୍ତ ମୁଁ ଗାଧେଇବି ନାହିଁ। ଆଉ ଏବେ ତୋଟାକୁ ଯିବାର ଅଛି, କାରଣ ଆଜି ତୋଟା ଯେଉଁ ଆପଣଙ୍କୁ ଦେଖିଥିଲି ଯେଉଁ ପାର୍କ ତିଆରି ହେଉଛି, ତାର ଆଜି ଉଦ୍ଘାଟନ ହେଉଛି। ଆଉ କଲେକ୍ଟର ବହୁତ ମାନେ ବଡ଼ ବଡ଼ ଲୋକ ବି ଆସିବାର ଅଛି। ତାପରେ ଛୋଟ ପିଲାଙ୍କ ଡ୍ୟାନ୍ସ ବି ଅଛି ହେବାର। ଆଉ କୋଭିଡ଼ ଚାଲିଛି, ଆଉ ଏବେ ଡ୍ୟାନ୍ସ ହେବ କି ନାହିଁ ମୁଁ ଶୁଣିଛି, ହେବ କି ନାହିଁ ମାନେ ସିଓର ବି ନୁହଁ। ଆଉ ଏବେ ଯାଉଛି ଗାଧେଇ ପଡ଼ି, ତାକୁ ଯିବି ଦେଖେଇବି ଆପଣମାନଙ୍କୁ, ଦେଖିବା ହେଉଛି କି ନାହିଁ। ଆଉ ଯାହା ବି କିଛି ହେଉଛି ଆପଣମାନେ ଦେଖେଇବି ଆଜି। ଆଉ ଯାଉଛି ଏବେ। ବର୍ତ୍ତମାନ ପାଣି ଏବେ ରେଡ଼ି ହେଇଗଲାଣି। ଆଉ ବର୍ତ୍ତମାନ ଏଇ ଯେଉଁ ଥଣ୍ଡା ପାଣି, ଏ ବାପ କେମିତି ଗାଧେଇବି ମୁଁ ଭାବିପାରୁନି। ଆଉ ଦେଖିବା, ଗାଧେଇବାକୁ ତ ପଡ଼ିବ।
A few moments later.
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ପାର୍କରେ। ଆଉ ଆସିବା ପୂର୍ବରୁ ଏଠି ଉଦ୍ଘାଟନ ସରି, ଖାଇବା ପିଇବା ସରି, ଆଉ ନାଚ ଗୀତ ସରିଗଲାଣି। ଆଉ ଏବେ ଆମ ପ୍ଲାନ୍ ସବୁ ପୋପଡ଼ ହେଇଗଲା। ଆଉ ଏବେ ଆସିକି ଆମେ ଲାଷ୍ଟକୁ ପହଞ୍ଚୁ, ଆଉ ବହୁତ ମନ ଦୁଃଖ। ଆଉ ଆପଣମାନଙ୍କୁ ଆଉ କ'ଣ ଦେଖେଇବି, ଆଉ ଯାହା ବି କିଛି ଅଛି ଆପଣମାନେ ଦେଖାଉଛି, ଦେଖନ୍ତୁ। ଆପଣଙ୍କୁ ଖାଲି ଗେଟ୍ଟା ଦେଖେଇ ଦେଉଛି, ଆଉ ଫୁଲର ଯେଉଁ ସଜା ହେଇଛି ଖାଲି ଦେଖେଇ ଦିଅନ୍ତୁ। ଆଉ ଆପଣଙ୍କୁ ଆଉ କ'ଣ ଦେଖେଇବି। ଆଉ ଏଠି ବି ଦେଖିଦିଅନ୍ତୁ ଉଦ୍ଘାଟନ କିଏ କରିଛନ୍ତି। ଆଉ ଏଠି ଉଦ୍ଘାଟନ କରିଛନ୍ତି ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ, ଶହୀଦ ସ୍ମୃତି ଉଦ୍ୟାନ। ଏଇଟା ହେଉଛି ତା ଗେଟ୍, ଏଇଟା ହେଉଛି ଫୁଲମାଳ ଲାଗିଛି ଏଠି। ଗୋଟାକ 10 ଟଙ୍କା 15 ଟଙ୍କା ହେଇଥିବ ବୋଧେ। ଆଉ ଗୋଟେ ଚେୟାର ବି ପଡ଼ିଛି। ଆଉ ଏତେ ଲୋକ ବସିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ଚେୟାର ତ ପଡ଼ିଛି। ଆଉ ଆଗକୁ ଆଉ ଯାଉଛି, ସୌଭାଗ୍ୟ ନାହିଁ ଏଠି ବସିବାର, ଆଉ ଦେଖି ତ ହେଲାନି। ଇଏ ହେଉଛି ଦେଖନ୍ତୁ ଲାଷ୍ଟ ବେଲୁନ ଗେଟ୍, ଏଇଟାକୁ ଲାଷ୍ଟ ଦେଖିବାକୁ ମିଳିଲା, ଆଉ ତ କିଛି ନାହିଁ। ଆଉ ଏପଟେ ଦେଖନ୍ତୁ ବୋଟିଂ ହେବା ଷ୍ଟାର୍ଟ ବି ହେଇଗଲାଣି। ଆଉ କିଛି ପିଲା ଏଠି ଯାଇ ବୋଟିଂ କରୁଛନ୍ତି। ବର୍ତ୍ତମାନ ପ୍ଲାନ୍ ଆମର ଫେଲ୍ ହେଇଗଲା, ଆଉ ବହୁତ ମନ ଦୁଃଖ। ଆଉ ଏତେ ବାଟ ଆସିକି କିଛି ଲାଭ ବି ହେଲାନି। ଆଉ ଆପଣମାନଙ୍କୁ ଏଇ ଗେଟ୍ ଆଉ ଏ ବେଲୁନ ଗେଟ୍ ଏବେ ଯାହା ସବୁ ଦେଖିଲେ, ଆଉ ସେତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ। ଆଉ ସବୁ ପ୍ଲାନ୍ ଆଜି ପୋପଡ଼ ହେଇଗଲା, ଆଉ ବହୁତ ବି ମନ ଦୁଃଖ ହେଲା। ଆଉ କ'ଣ କହିବି, ଏବେ ଯାଉଛି ଘରକୁ।
A few moments later.
High friends, ବର୍ତ୍ତମାନ ଏବେ ଆସି ମୁଁ ପହଞ୍ଚି ଯାଇଛି ଲିଟୁନା ଘର ପାଖରେ। ଆଉ ଯେଉଁ ଲିଟୁନା ଯିଏକି ମୋ ସହିତ ସବୁ ଭିଡ଼ିଓ ରୁହେ, ଆଉ ଯିଏ ମୁଁ କି ବେଷ୍ଟ ଫ୍ରେଣ୍ଡ ମୋର, ଆଉ ଏଇଟା ହେଉଛି ତା ଘର।
ଆଉ ଏବେ ଯିବା ଦେଖିବା ସେ କ'ଣ କରୁଛି ଏବେ। ଆଉ ଏବେ ଟାଇମ୍ ହେଇଗଲାଣି 3ଟା। ଆଉ ମୁଁ ଏବେ ତା ଘରକୁ ଆସିଛି, ଆଉ ଏବେ ଭିଡ଼ିଓ କରିବାକୁ ଯିବୁ ବୋଲି। ଆଉ ଦେଖିବା ସେ ଆଜି କ'ଣ କରୁଛି, ଆପଣମାନେ ଦେଖନ୍ତୁ ଏବେ। ଦେଖନ୍ତୁ, ଏଇଟା ହେଉଛି ତା ଘର। ଆଉ ଏବେ ଗ୍ରିଲ୍ ଦିଆହେଇଛି କି ନାହିଁ କେଜାଣି, ହଁ ଖୋଲା ଅଛି। ଦେଖିବା ଏବେ ସେ କ'ଣ କରୁଛି। ବର୍ତ୍ତମାନ ଦେଖନ୍ତୁ, ନିଗଡ଼ ନିଦରେ ଶୋଇପଡ଼ିଛି ଲିଟୁନା, ପୁରା ହେଭି ନିଦ। ଦେଖନ୍ତୁ, ଜାଣି ବି ପାରୁନି। ଲିଟୁନା, ଆଉ ଉଠୁନ, ଯିବା ଭିଡ଼ିଓ କରିବା। କ'ଣ ଶୋଇଛ ଏଠି? କ'ଣ ନିଦ ଭାଙ୍ଗିଲା? ଆଉ ତୋ ସହିତ ପ୍ରାଙ୍କ କରିବି ଭାବିଥିଲି, କିନ୍ତୁ କିଛି ଫେଲ୍ ମାରିଗଲା ସବୁ। ଉଠି ପଇଲୁ। ଆଉ ଚାଲ ଚାଲ, ଭିଡ଼ିଓ କରିବା। ଆଉ ଡିଷ୍ଟର୍ବ କର ନା କ'ଣ? ଚାଲ ଚାଲ, ଏତେ ସମୟ ଶୋଉଛୁ କ'ଣ ଟୋକାଟା ତୁ? ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଏବେ ଆମ ଗାଁରେ ତିଆରି ହେଇଥିବା ନୂଆ କଲ୍ୟାଣୀ ମଣ୍ଡପରେ। ଆଉ ଏଇଟା ଆଜି ଉଦ୍ଘାଟନ ହେଇଯାଇଛି। ଆଉ ଆଜି ବି ଏଠି ବି ପହଞ୍ଚିଲା ବେଳକୁ ଏଇଟା ବି ମାନେ ଉଦ୍ଘାଟନ ସରିଗଲାଣି। ଆଉ ଏଇଟା ଗଭର୍ଣ୍ଣମେଣ୍ଟର। ଆଉ ଦେଖୁଛି ଆପଣମାନେ, ଦେଖନ୍ତୁ ଏବେ ଆମ ଘରଠୁ 200 ମିଟର ଦୂର ହେବ ଏଇଟା। ଏଇଟା ଏବେ ତିଆରି ହେଇଛି, ଆପଣ ଦେଖୁଛି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମ ନୂଆ କଲ୍ୟାଣୀ ମଣ୍ଡପ। ଏଇଟା ହେଉଛି ଆମର ପଞ୍ଚାୟତ ପାଖରେ ଏଇଟା ତିଆରି ହେଇଛି। ଏଇଟା ଆଜି ଉଦ୍ଘାଟନ ହେଇଛି। ଆଉ ଏଇଟା ହେଉଛି ଆପଣମାନେ ଯେତେବେଳେ ଚାହିଁବେ ଏଠି ଆସି କରିପାରିବେ। ଆଉ ବେଶୀ ଚାର୍ଜ ଲାଗିବନି, ଜଷ୍ଟ କମ୍ ଚାର୍ଜ ଲାଗିବ ଏଠି। ଆଉ ଏଇଟା ଉଦ୍ଘାଟନ କିଏ କରିଛନ୍ତି ଆପଣଙ୍କୁ ଦେଖାଉଛି, ମୁଁ ଏପର୍ଯ୍ୟନ୍ତ ବି ଦେଖିନି। ପଞ୍ଚାୟତ କଲ୍ୟାଣ ଡକ୍ଟର ପ୍ରମୋଦ କୁମାର ମଲ୍ଲିକ। ମାନେ ସେଠି ପାର୍କ ଯିଏ ଉଦ୍ଘାଟନ କରିଛନ୍ତି, ଏଠି ବି ସେଇ ଉଦ୍ଘାଟନ କରିଛନ୍ତି। ଆଉ ଭିତରଟା ତ ଏବେ ବନ୍ଦ ଅଛି, ନହେଲେ ଆଉ ଭିତରଟା ଏବେ ଦେଖେଇଥାନ୍ତି। ଦେଖନ୍ତୁ ଏବେ। ଆଉ ଦେଖନ୍ତୁ, ଏଇଟା ହେଉଛି ଆମର ହାଇସ୍କୁଲ ପଡ଼ିଆ। ଆଉ ଏପଟ ସାଇଡ଼ରେ ଦେଖନ୍ତୁ, ଏଇଟା ହେଉଛି କଲ୍ୟାଣୀ ମଣ୍ଡପ, ଦେଖୁଥିଲି ଆପଣମାନଙ୍କୁ ଏବେ। ଆଉ ଏଇଟା ହେଉଛି ଆମ ହାଇସ୍କୁଲ ପଡ଼ିଆ। ଆଉ ଦେଖନ୍ତୁ, ପିଲାମାନେ ବି ଆସିଲେଣି ଏବେ ଖେଳିବାକୁ। ଆଉ ଏ ଜାଗାକୁ ମାନେ ମର୍ଣ୍ଣିଂରୁ ବହୁତ ପିଲା ଆସନ୍ତି ରନିଂ କରିବା ପାଇଁ। ଆଉ ଯେଉଁମାନେ ଏଠି ରନିଂ କରୁଛନ୍ତି ସେମାନେ ମିଲିଟାରୀ ଆଉ ପୋଲିସରେ ବି ମାନେ ଜବ୍ ପାଇଛନ୍ତି। ବହୁତ ଦୂର ଦୂରରୁ ବି ଲୋକମାନେ ଆସୁଛନ୍ତି ଏଠିକି, ମାନେ ବହୁତ ପିଲା ଆସୁଛନ୍ତି ଏଠି ରନିଂ କରିବା ପାଇଁକା। ଆଉ ଏଇଟା ବହୁତ ବଡ଼ ପଡ଼ିଆ, ଆଉ ଦେଖିପାରୁଥିବେ ଏବେ।
A few moments later.
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଶିଷ ଫାଷ୍ଟଫୁଡ଼୍ ପାଖରେ। ଆଉ ଆସିଛୁ ଆମେ 2 4 ଜଣ ସାଙ୍ଗ ଏବେ ଆସିଛୁ। ଆଉ ଆଜି ପାର୍ଟି ହେବ, ଆଉ ଦେଖିବା କ'ଣ ସବୁ ହେଉଛି। ଆଶିଷ। ଆଉ ଦେଖନ୍ତୁ, ରୋଲ୍ ଏବେ ଚାଲିଛି ଆମର ତିଆରି, ଆଉ ଅର୍ଡ଼ର ଦେଇଦେଇଛୁ। ଆଉ ଦେଖନ୍ତୁ, ଏବେ ତିଆରି ଚାଲିଛି। ଖାଇବେ ବୋଲି ଦେଖନ୍ତୁ ଅନେଇ କେମିତି ବଇଛନ୍ତି। ଆଉ ଦେଖନ୍ତୁ, ଏ ପିଲାଟା ଲାଗୁଛି ଯେମିତି 2 4ଟା ମିଲ୍ ଖାଇଦବ। ଇଏ ହଉଛି ଖୁଣ୍ଟି ଛୁଆ। ଆଉ ସେପଟେ ଦେଖନ୍ତୁ ଆଉ ଗୋଟେ ଖୁଣ୍ଟି ଛୁଆ ଆମର ପ୍ରେମରେ ଏତେ ବିଜି ହେଇଯାଇଛନ୍ତି ଯେ ଅନ୍ଧାରକୁ ପଳେଇଲେ।
ଆଉ ଗୋଟେ ଖୁଣ୍ଟି ଛୁଆ।
ଆଉ ଦେଖନ୍ତୁ, ଅଙ୍କଲ ଏବେ ଆସିଲେ ପ୍ରେମ ଗପ ସାରିକି। ଆଉ ଏବେ ଦେଖନ୍ତୁ, ରୋଲ ଆସି ପହଞ୍ଚି ଯାଇଛି। ଇଏ ଖାଇବାରେ ଲାଗିଗଲେ, ପୁରା ବିକଳ ହେଇକି ଥିଲା। ଆଉ ଖାଅ, ଆଉ ଏଇଟା ମୋର।
ସସ୍ ଟିକେ ଆଣିବ କି?
ହାଇ ଫ୍ରେଣ୍ଡସ୍, ଆମ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କର, ସବସ୍କ୍ରାଇବ୍ କର। ରହୁଛି, ଧନ୍ୟବାଦ।